ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ବାବା ଭୋଳାଶଙ୍କରକୁ ଆପଣ ତ ଜାଣିଥିବେ, ସିଏ କେତେ ଦୟାମୟ ଆଉ କେତେ ଦୟାଶୀଳ। ସେ ତାଙ୍କ ଭକ୍ତମାନଙ୍କୁ କେବେ ବି ଦୁଃଖରେ ଦେଖିପାରନ୍ତିନି। ତାଙ୍କ ଭକ୍ତମାନଙ୍କୁ ସବୁବେଳେ ସାହା ହୁଅନ୍ତି ଓ ତାଙ୍କ ଭକ୍ତମାନଙ୍କର ସମସ୍ତ ଦୁଃଖ ସେ ନିଜେ ହିଁ ଦୂର କରନ୍ତି। ସେ ତାଙ୍କ ଭକ୍ତମାନଙ୍କର ସବୁ ଦୁଶ୍ଚିନ୍ତା ଦୂର କରି ସେମାନଙ୍କୁ ସବୁବେଳେ ଠିକ୍ ମାର୍ଗ ଦେଖେଇଥାନ୍ତି। ଆଜ୍ଞା ହଁ, ବାବା ଭୋଳାଶଙ୍କରଙ୍କର ଅଶେଷ କୃପା ଓ ତାଙ୍କ ଆଶୀର୍ବାଦ ତାଙ୍କ ଭକ୍ତମାନଙ୍କ ଉପରେ ସୁନିଶ୍ଚିତ ରହିଥାଏ। ଆପଣମାନେ ତ ଜାଣିଥିବେ, ବାବାଙ୍କର ସହସ୍ର ନାମ ରହିଅଛି, ତାଙ୍କର କେତେ ଗୁଡ଼ିଏ ମନ୍ତ୍ର ମଧ୍ୟ ରହିଅଛି। ସବୁଠୁ ସାର ମହାମୃତ୍ୟୁଞ୍ଜୟ ମନ୍ତ୍ର। କିନ୍ତୁ ଆପଣ ଜାଣିଛନ୍ତି, ବାବାଙ୍କର 108 ନାମ ପ୍ରତିଦିନ ଜପ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଆଜ୍ଞା ହଁ ବନ୍ଧୁଗଣ, ଭଗବାନ ଶିବଙ୍କର ଅନେକ ନାମ ରହିଛି। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ 108 ନାମ ରହିଛି। ନିୟମିତ ଭଗବାନ ଶିବଙ୍କର 108 ନାମ ଜପ କଲେ ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜାଣନ୍ତୁ, ଶିବଙ୍କର 108 ନାମ ଜପ କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିଥାଏ, ଆପଣଙ୍କ ଆତ୍ମା ଶୁଦ୍ଧ ହୋଇଥାଏ, ଆପଣଙ୍କର ସମସ୍ତ କାମ ପୂର୍ଣ୍ଣ ହୋଇଥାଏ, ସବୁ ବାଧାବିଘ୍ନ ଦୂର ହୋଇଥାଏ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି ବାବା ଭୋଳାଶଙ୍କର। ତାଙ୍କରି ନାମ 108 ଥର ଆଜି ଆମେ ଆସନ୍ତୁ ଜାଣିବା ତାଙ୍କ 108 ନାମ ବିଷୟରେ। ସେ 108ଟି ନାମ କ'ଣ କ'ଣ ଓ ତା'ର କ'ଣ ମହତ୍ତ୍ୱ, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧଟିଏ କରିବି, ଆପଣ ଯଦି ଶିବଶଙ୍କରଙ୍କର ପ୍ରିୟ ଭକ୍ତ ଆଉ ସଚ୍ଚା ଭକ୍ତ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ବାବାଙ୍କ ନାମ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଏବେ ଆସନ୍ତୁ ବାବାଙ୍କର 108ଟି ନାମ ଜାଣିବା। ଓମ୍ ଶିବ ନମଃ। ଓମ୍ ମହେଶ୍ୱରାୟ ନମଃ। ଓମ୍ ଶମ୍ଭୁଶରାୟ ନମଃ। ଓମ୍ ପିନାକିନୀ ନମଃ। ଓମ୍ ଶଶିରେଖାର ନମଃ। ଓମ୍ ବାମଦେବ ନମଃ। ଓମ୍ ବିରୂପାକ୍ଷ ନମଃ। ଓମ୍ କପର୍ଦ୍ଦି ନମଃ। ଓମ୍ ନୀଳଲୋହିତ ନମଃ। ଓମ୍ ଶଙ୍କରାୟ ନମଃ। ଓମ୍ ଶୂଳପାଣି ନମଃ। ଓମ୍ କଟବାଙ୍କି ନମଃ। ଓମ୍ ବିଷ୍ଣୁବଲ୍ଲଭ ନମଃ। ଓମ୍ ଶିବିବିଷ୍ଟାୟ ନମଃ। ଓମ୍ ଅମ୍ବିକାନାଥାୟ ନମଃ। ଓମ୍ ଶ୍ରୀକାନ୍ତାୟ ନମଃ। ଓମ୍ ଭକ୍ତବତ୍ସଳାୟ ନମଃ। ଓମ୍ ଭବାୟ ନମଃ। ଓମ୍ ସର୍ବକଷ୍ଟାୟ ନମଃ।
ॐ त्रिलोकेशाय नमः। ॐ शितिकण्ठेश्वराय नमः। ॐ शिवाप्रिया नमः। ॐ उग्ररूपाय नमः। ॐ कपालिधारी नमः। ॐ कामारी शत्रुनाशहारी नमः। ॐ सरुसुन्दर हरि नमः। ॐ गङ्गाधराय नमः। ॐ लालटाक्ष धारिणि नमः। ॐ महाकालाय नमः। ॐ कृपानिधि नमः। ॐ भीमाय नमः। ॐ पशुहस्ताय नमः। ॐ मृगपाणि नमः। ॐ जटाधारी नमः। ॐ कैलासवासी नमः। ॐ कवचधारी कारी नमः। ॐ कठोराय नमः। ॐ त्रिपुरान्तक नमः। ॐ वृक्षाङ्क्या ध्वजाय नमः। ॐ वृषभारूढ नमः। ॐ भृशलितविग्रह नमः। ॐ सामप्रिय नमः। ॐ स्वरमयी नमः। ॐ त्रयीमूर्ति नमः। ॐ अन्यस्वरं नमः। ॐ सर्वज्ञ नमः। ॐ परमात्माय नमः। ॐ समसूर्यलिग्नचराय नमः। ॐ बहिरूपाय नमः। ॐ यज्ञमय रूपाय नमः। ॐ सामरूप नमः। ॐ पञ्चवक्र नमः। ॐ सदाशिव नमः। ॐ विश्वेश्वराय नमः। ॐ वीरभद्र नमः। ॐ गणनाथाय नमः। ॐ प्रजापति नमः। ॐ हिरण्यरेताय नमः। ॐ दुर्धर्षि नमः। ॐ गिरीशाय नमः। ॐ गिरीश्वराय नमः। ॐ अनघ आत्माय नमः। ॐ भुजगे भूषण नमः। ॐ भर्गपापनाशकारी नमः। ॐ गिरिधन्दा नमः। ॐ गिरिप्रिय नमः। ॐ कृतिवास नमः। ॐ पुराराति नमः। ॐ भगवान नमः। ॐ प्रमथाधिपाय नमः। ॐ मृत्युञ्जय नमः। ॐ सूक्ष्मतन्त्रो नमः। ॐ।
ଜଗତବେପି ନମଃ। ॐ ଜଗଦ୍ଗୁରୁ ନମଃ। ॐ ବ୍ୟୋମକେଶରାୟ ନମଃ। ॐ ମହାସେନଜନକ ନମଃ। ॐ ଚାରୁବିକ୍ରମସୁନ୍ଦର ପରାକ୍ରମୀ ନମଃ। ॐ ରୁଦ୍ରରୂପାୟ ନମଃ। ॐ ଭୂତପତି ନମଃ। ॐ ସ୍ଥାଣୁପତିରୂପାୟ ନମଃ। ॐ ଅହିବୃଦ୍ଧାନ୍ୟ ନମଃ। ॐ ଦିଗମ୍ବରାୟ ନମଃ। ॐ ଅଷ୍ଟମୂର୍ତ୍ତି ନମାୟ। ॐ ଅନେକାତ୍ମା ନମଃ। ॐ ଶାସ୍ତିକାୟ ନମଃ। ॐ ଶୁଦ୍ଧବିଗ୍ରହ ନମଃ। ॐ ଶାଶ୍ୱତ ନମଃ। ॐ ଖଣ୍ଡପୁରୁଷ ନମଃ। ॐ ଅଜ୍ଞ ନମଃ। ॐ ପାଶବିମୋଚନ ନମଃ। ॐ ମାଡ଼ୁସୁଖସ୍ୱରୂପାୟ ନମଃ। ॐ ପଶୁପତି ନମଃ। ॐ ଦେବାୟ ନମଃ। ॐ ମହାଦେବାୟ ନମଃ। ॐ ଅବ୍ୟୟ ନମଃ। ॐ ହରି ନମଃ। ॐ ପୁଷ୍ପଦନ୍ତଭୀତ ନମଃ। ॐ ଅଭ୍ୟଗ୍ର ନମଃ। ॐ ଦକ୍ଷାଧୁରଃ ନମଃ। ॐ ହରପ୍ରିୟ ନମଃ। ॐ ଭଗନୈଭାଦିନ ନମଃ। ॐ ମହାସାକ୍ଷା ନମଃ। ॐ ସହସ୍ରପାଦାୟ ନମଃ। ॐ ଉପବର୍ଗପ୍ରଦ ନମଃ। ॐ ଅନନ୍ତାୟ ନମଃ। ॐ ତାରକାୟ ନମଃ। ॐ ପରମେଶ୍ୱରାୟ ନମଃ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ମନ୍ତ୍ରର ସଠିକ୍ ମାନେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୁଁ ମୋର ଆଗାମୀ ଭିଡ଼ିଓରେ ବାବା ଭୋଳନାଥଙ୍କର 108ଟି ନାମ ସହିତ ତାଙ୍କର 108ଟି ନାମର ମହତ୍ତ୍ୱ ମଧ୍ୟ ନିଶ୍ଚୟ ଗୋଟିଏ ଭିଡ଼ିଓ ଅନୁସାରେ ଆପଣଙ୍କ ପାଖରେ ପହଞ୍ଚାଇ ଦେବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ନମସ୍କାର। ଓଁ ନମଃ ଶିବାୟ।